ଜାତିସଂଘ ଆଉ ରହିବ ନାହିଁ। ଲିଗ୍ ଅଫ୍ ନେସନ୍ସ ପ୍ରଥମ ବିଶ୍ୱଯୁଦ୍ଧ ପରେ ତିଆରି ହେଇକରି ପୃଥିବୀରେ ଶାନ୍ତି ସ୍ଥାପନା କରିବା ପାଇଁ ଯେଉଁ ଚେଷ୍ଟା କଲା, ତା ଫେଲ୍ ହେବାରୁ ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାତିସଂଘ ତିଆରି ହେଲା। ତା ଜାତିସଂଘ କଥା କେହି ମାନୁନାହାନ୍ତି। ଜାତିସଂଘ ଭଙ୍ଗା ହେଇ ଯାଇକରି ଆଉ ଗୋଟେ ନୂତନ କିଛି ଅନୁଷ୍ଠାନ, କିଛି ଗୋଟେ ଇନଷ୍ଟିଟ୍ୟୁସନ ଗଢ଼ା ହେବ, ଯାହା ମାଧ୍ୟମରେ ଭାରତର ନେତୃତ୍ୱ ରହିବ। ୟୁନାଇଟେଡ୍ ନେସନ୍ସରେ ଆମେ ସ୍ଥାୟୀ ସଦସ୍ୟ ନାହୁଁ, ତେଣୁ ୟୁନାଇଟେଡ୍ ନେସନ୍ସର କଥା କେହି ମାନୁନାହାନ୍ତି। ଆଉ ଗୋଟିଏ ଏମିତି ଅନୁଷ୍ଠାନ ହେବା ଦରକାର, ୟୁନିଭର୍ସାଲ ପିସ୍ କିପିଂ ଅର୍ଗାନାଇଜେସନ। ସେ ଯେଉଁ ଅନୁଷ୍ଠାନ ହେବ, ସେଥିରେ ଭାରତ ଏକ ନମ୍ବର ସ୍ଥାୟୀ ସଦସ୍ୟ ହେବା ଦରକାର। ଭାରତ ଯଦି ସ୍ଥାୟୀ ସଦସ୍ୟ ହେଇକରି ଆକୁ ନେତୃତ୍ୱ ଦେବ, ତାହେଲେ ଇଏ ନ୍ୟୁକ୍ଲିୟର ଅସ୍ତ୍ର ଯେତେ ରଖିଛନ୍ତି ସମସ୍ତେ ଡିସଆର୍ମାମେଣ୍ଟ କରିବେ। ମାନନ୍ତୁ କି ନ ମାନନ୍ତୁ, ଆମେ ଭାରତରୁ, ଭାରତ ମାଟିରୁ ଏ ପ୍ରସ୍ତାବ ଦେବାର ଅସୁବିଧା କେଉଁଠି ରହିଲା? ଯଦି ଇସ୍ରାଏଲ କହୁଛି ଇରାନରୁ ପରମାଣୁ ଅସ୍ତ୍ରକୁ କାଢ଼ିଦିଅ, ତାହେଲେ ଇସ୍ରାଏଲକୁ ଆମେ ପ୍ରଶ୍ନ ପଚାରୁଛୁ, ତୁମକୁ ପରମାଣୁ ଅସ୍ତ୍ର ରଖିବାକୁ କିଏ ଅଧିକାର ଦେଲା? ସେ ଅଧିକାର ତୁମକୁ ଦେଲା କିଏ? ତମେ ଆଗ ନିଜ ଘରକୁ ଦେଖ, ଗୋଦରିଲ ନିଜ ଗୋଡ଼କୁ ଦେଖ, ତୁ ନିଜେ ଦେଖ, ତୁ ନିଜେ କିଏ? ତତେ କିଏ କହିଲା ଆଣବିକ ଅସ୍ତ୍ର ରଖିବା ପାଇଁ ବା ପରମାଣୁ ଅସ୍ତ୍ର ରଖିବା ପାଇଁ, ନ୍ୟୁକ୍ଲିୟର ୱିପନ୍ସ? ତେଣୁ ଇସ୍ରାଏଲ ଆଗ ସୁଧୁରି ଯାଉ। ସେ ଲେଖାଟା କେତେ ଦୂର କାମ ଦେବ, କିନ୍ତୁ ନିଶ୍ଚିନ୍ତ କିଛି ମାନେ ଜନ ଆନ୍ଦୋଳନ ସୃଷ୍ଟି କରିବ। କେବଳ ମୁଁ ନୁହେଁ, ଏ କଥାଟା ଆଗକୁ ଗଲେ ସମସ୍ତେ ସେଇ କଥା ଦାବି କରିବେ, ପୃଥିବୀର ଶାନ୍ତି ପାଇଁ ଆଣବିକ ଅସ୍ତ୍ରକୁ ସମସ୍ତେ ବର୍ଜନ କରନ୍ତୁ, ସମସ୍ତେ ତାକୁ ଧ୍ୱଂସ କରନ୍ତୁ।